ପବିତ୍ର ଧନତେରସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଧନତେରସ ଦିନ ଆପଣ କେଉଁ କେଉଁ ଜିନିଷ କିଣିବା ଦ୍ୱାରା ଶୁଭଫଳ ପ୍ରାପ୍ତ ହେବ, ଅର୍ଥାତ୍ ମା ମହାଲକ୍ଷ୍ମୀଙ୍କର ଅପାର କରୁଣା ପ୍ରାପ୍ତ ହେବ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତା ସହିତ ଧନତେରସ ସମ୍ବନ୍ଧୀୟ ଏକ ଛୋଟ କାହାଣୀଟି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯଦି ଆପଣ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଦୟାକରି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଭିଡ଼ିଓକୁ। ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ ଦୀପାବଳିର ପୂର୍ବଦିନ, ଅର୍ଥାତ୍ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ପଡ଼େ। ଏହି ଦିନ ଧନ୍ୱନ୍ତରୀ ଦେବତା, ଯିଏକି ଦେବତାମାନଙ୍କର ବୈଦ୍ୟ, ହାତରେ ଅମୃତ କଳସୀ ଧରି ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଥିଲେ। କୁହାଯାଏ କି ସେ ପ୍ରଭୁ ବିଷ୍ଣୁଙ୍କର ମଧ୍ୟ ଅବତାର ଅଟନ୍ତି। ଏ ଦିନ ଅତ୍ୟନ୍ତ ଶୁଭ ଅଟେ। ଏ ଦିନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ ଉତ୍ତମ ସ୍ୱାସ୍ଥ୍ୟ ପାଇଁ। ଏହି ଦିନ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ, ପ୍ରଭୁ ଶ୍ରୀ ଗଣେଶ ଆଉ କୁବେର ଦେବତାଙ୍କୁ ମଧ୍ୟ ପୂଜା କରାଯାଏ। ଏହି ଦିନ ମଧ୍ୟ ଯମ ଦେବତାଙ୍କୁ ପୂଜା କରାଯାଏ। କୁହାଯାଏ କି ଏଇ ଦିନ ସୁନା ରୂପା ଆଦି ମୂଲ୍ୟବାନ ଜିନିଷ କିଣିଲେ ମା ମହାଲକ୍ଷ୍ମୀଙ୍କର ଅପାର କରୁଣା ପ୍ରାପ୍ତ ହୁଏ, ଅର୍ଥାତ୍ ଧନର ବୃଦ୍ଧି ହୋଇଥାଏ। କିନ୍ତୁ ସମସ୍ତେ ତ ସୁନା ରୂପା କିଣିପାରିବେ ନାହିଁ ନା। ତେଣୁ ଆମେ ଏଇ ଭିଡ଼ିଓରେ ଜାଣିବା ଯେ ସୁନା ରୂପା ବ୍ୟତୀତ ଏମିତି କେଉଁ କେଉଁ ଜିନିଷ ଅଛି ଯାହାକୁ ଆମେ କିଣିବା ଦ୍ୱାରା ଆମେ ସମାନ ଫଳ ପାଇପାରିବା। ସେଥିମଧ୍ୟରୁ ପ୍ରଥମଟି ହେଉଛି ଝାଡ଼ୁ। ଝାଡ଼ୁ କିଣିବା ଦ୍ୱାରା ଆମେ ଶୁଭ ଫଳ ପାଇପାରିବା। ଆଉ ଗୋଟିଏ କଥା, ଯଦି ଆପଣ ଝାଡ଼ୁ କିଣୁଛନ୍ତି, ଗୋଟେ ଝାଡ଼ୁ କିଣିକି ଆପଣ ଘରକୁ ଆଣନ୍ତୁ, ଆଉ ଗୋଟେ ଝାଡ଼ୁ କିଣିକି କୌଣସି ମନ୍ଦିରରେ ମଧ୍ୟ ଦେଇ ଆସନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ଅଧିକ ଶୁଭ ଫଳ ମିଳିବ। ଏଇଦିନ ଆପଣ ଧଣିଆ ମଧ୍ୟ କିଣିପାରିବେ, ମାନେ ଧଣିଆର ଯେଉଁ ମଞ୍ଜି, ଗୋଟା ଧଣିଆ, ଏହାକୁ କିଣିକି ଆପଣ ଏହାକୁ ଗୋଟେ ଜାଗାରେ ଗୋଟେ ପାତ୍ରରେ ରଖି ମା ମହାଲକ୍ଷ୍ମୀଙ୍କ ପାଖରେ ପ୍ରଥମେ ପୂଜା କରିନେବେ। ତା ପରଦିନ ଘରର ଚାରି ପାଖରେ ବିଞ୍ଚି, ମାନେ ତାକୁ ବୁଣିଦେବେ। ଏହା କରିବା ଦ୍ୱାରା ଯଦି ଆପଣଙ୍କର ଘରରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ଥିବ, ତାହେଲେ ଏହା ଦୂରୀଭୂତ ହୋଇଯିବ ଆଉ ମା ମହାଲକ୍ଷ୍ମୀଙ୍କର ଅପାର କରୁଣା ମଧ୍ୟ ପାଇପାରିବେ। ଏଇଦିନ ଆପଣ ଲୁଣ କିଣିପାରିବେ, କିଛି କଉଡ଼ି ମଧ୍ୟ କିଣିପାରିବେ। ସେଇ କଉଡ଼ିକୁ ଗୋଟିଏ କଏନ୍ ସହିତ ଲାଲ କପଡ଼ାରେ ଗୁଡ଼େଇକି ମା ମହାଲକ୍ଷ୍ମୀଙ୍କ ପାଖରେ ପୂଜା କରି ତା ପରଦିନ ଆପଣଙ୍କର ଆଲମାରି ହେଉ କିମ୍ବା ଯେଉଁଠି ଆପଣ ଟଙ୍କା ପଇସା ରଖୁଥିବେ, ସେଠାରେ ରଖିଦେବେ। ନିଶ୍ଚୟ ଆପଣଙ୍କର ଧନ ବୃଦ୍ଧି ହେବ। ଶ୍ରୀଯନ୍ତ୍ର ଆଣିକି ମଧ୍ୟ ପୂଜା କରିପାରିବେ। ମୁଖୀ ରୁଦ୍ରାକ୍ଷ ମଧ୍ୟ ଆପଣ କିଣିପାରିବେ। ମାଟିର ଯେକୌଣସି ଜିନିଷ ମଧ୍ୟ ଆପଣ କିଣିପାରିବେ। ମା ମହାଲକ୍ଷ୍ମୀଙ୍କର ଓ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ମଧ୍ୟ କିଣିକି ଆପଣ ପୂଜା କରିପାରିବେ। ଏହା କରିବା ଦ୍ୱାରା ନିଶ୍ଚିତ ଆପଣଙ୍କ ଘରେ ଧନ ବଢ଼ିବ, ସୁଖ ଓ ସୌଭାଗ୍ୟ ମଧ୍ୟ ବଢ଼ିବ। କୁବେର ଯନ୍ତ୍ର କିଣିକି ଆଣି ମଧ୍ୟ ଠାକୁର ଘରେ ରଖିକି ଆପଣ ପୂଜା କରିପାରିବେ। ଏହା କରିବା ଦ୍ୱାରା ମଧ୍ୟ ନିଶ୍ଚିତ ଆପଣଙ୍କ ଜୀବନରେ ଖୁସି ଆସିବ। ପିତ୍ତଳର ଯଦି କିଛି ପିତ୍ତଳ ଏବଂ ତମ୍ବାର ଜିନିଷ ମଧ୍ୟ ଆପଣ କିଛି କିଣିପାରିବେ। ଏଇ ଦିନ ଯଦି ଆପଣ କିଛି ପୋଷାକ କିଣୁଛନ୍ତି ବା ଯଦି କୌଣସି ବସ୍ତ୍ର କିଣୁଛନ୍ତି, ତେବେ ହଳଦୀ ରଙ୍ଗର ନହେଲେ ଗୋଲ୍ଡେନ୍ କଲର୍ର ବସ୍ତ୍ର କିଣନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। ଏଇ ଦିନ ଆପଣ ଆମିଷ ଭୋଜନ କରିବା ଅନୁଚିତ। ପଇସା କାହାକୁ ଯଦି ଦେବାର ଅଛି, ତାହେଲେ ଦିନେ ପୂର୍ବରୁ ଦିଅନ୍ତୁ, ନଚେତ୍ ଦୀପାବଳି ପରେ ଦେବେ। ଏଇ ଦିନ ଚୁଟି ଆଉ ଦାଢ଼ି ମଧ୍ୟ କାଟିବେ ନାହିଁ। ଏଇ ଦିନ ଆମିଷ, ପିଆଜ ରସୁଣ ଆଦି ଜିନିଷ ଖାଇବେ ନାହିଁ। ଏଇ ଦିନ ବାଇଗଣ ଆଉ ବିରି ମଧ୍ୟ ଖାଇବେ ନାହିଁ। ଏବେ ଚାଲନ୍ତୁ ଜାଣିବା ଧନତେରସ ପାଳନ କରିବା ପଛରେ ଥିବା ଏକ ସୁନ୍ଦର କାହାଣୀଟି। କାହାଣୀଟି ହେଉଛି, ଥରେ ଭଗବାନ ବିଷ୍ଣୁ ବୈକୁଣ୍ଠ ଲୋକରେ ମା ମହାଲକ୍ଷ୍ମୀଙ୍କ ସହିତ ବିଶ୍ରାମ କରୁଥାନ୍ତି। ଠିକ୍ ସେତିକିବେଳେ ଭଗବାନ ବିଷ୍ଣୁ କହିଲେ କି ଭଗବାନ ବିଷ୍ଣୁଙ୍କର ମର୍ତ୍ତ୍ୟକୁ ଆସିବା ପାଇଁ ଇଚ୍ଛା ହେଲା। ତେଣୁ ସେ ମା ମହାଲକ୍ଷ୍ମୀଙ୍କୁ କହିଲେ, କିନ୍ତୁ ମା ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ସାଙ୍ଗରେ ମଧ୍ୟ ମର୍ତ୍ତ୍ୟକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କଲେ। ଭଗବାନ ବିଷ୍ଣୁ ମା ମହାଲକ୍ଷ୍ମୀଙ୍କୁ କହିଲେ, ମୁଁ ଆପଣଙ୍କୁ ମୋ ସହିତ ନେବି, କିନ୍ତୁ ଗୋଟେ ସର୍ତ୍ତରେ। ମୁଁ ଆପଣଙ୍କୁ ଯାହା କହିବି, ଆପଣ ମଧ୍ୟ ମୋ କଥାରେ ସମ୍ମତ ହେବେ, ମାନେ ମୋ କଥାରେ ଆପଣ ରାଜି ହେବେ। ମୁଁ ଆପଣଙ୍କୁ ଯାହା କହିବି, ମୋ କଥା ଆପଣ ରଖିବେ। ମା ମହାଲକ୍ଷ୍ମୀ ମଧ୍ୟ ହଁ ଭରିଲେ। ତାପରେ ମା ମହାଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁ ଦୁଇ ଜଣ ଆସି ମର୍ତ୍ତ୍ୟରେ ପହଞ୍ଚିଲେ। ମର୍ତ୍ତ୍ୟରେ ଗୋଟେ ଜାଗାରେ ପହଞ୍ଚି ଭଗବାନ ବିଷ୍ଣୁ ମା ମହାଲକ୍ଷ୍ମୀ କହିଲେ, ଆପଣ ଏଇଠି ଠିଆ ହୋଇଥାନ୍ତୁ, ମୁଁ ଟିକେ ଦକ୍ଷିଣ ପଟୁ ଆସୁଛି, ଦକ୍ଷିଣ ଦିଗ ପଟୁ ଆସୁଛି। ଏହା କହି ପ୍ରଭୁ ଦକ୍ଷିଣ ଦିଗକୁ ଅତିକ୍ରମ କଲେ। ଏହାର ଠିକ୍ କିଛି ସମୟ ପରେ ମା ମହାଲକ୍ଷ୍ମୀଙ୍କ ମନରେ ପ୍ରଶ୍ନ ଆସିଲା ଯେ ଭଗବାନ ବିଷ୍ଣୁ ଯେ ଭଗବାନ କ'ଣ ପାଇଁ ମୋତେ ଏକା ଛାଡ଼ି ଦକ୍ଷିଣ ଦିଗକୁ ଗଲେ?
ଏମିତି ତ କୌଣସି ଜାଗା ନାହିଁ ଯେଉଁଠିକି ଭଗବାନ ମୋତେ ଏକା ଯାଆନ୍ତି ଆଉ ମୋତେ ସାଙ୍ଗରେ ନ ନେଇକି, କିନ୍ତୁ ଏଠି ମୋତେ ଏକା ଛାଡ଼ି ଭଗବାନ କେମିତି ଏକା ପଳେଇଲେ? ଏହାର ରହସ୍ୟ କ'ଣ ହେଇପାରେ? ଏହା ଭାବି ଭାବି ମା ମହାଲକ୍ଷ୍ମୀ ମଧ୍ୟ ଭଗବାନଙ୍କୁ ଅନୁସରଣ କରି ସେଇ ପଥରେ ଗଲେ। କିଛି କିଛି ରାସ୍ତା ଅତିକ୍ରମ କଲା ପରେ ଗୋଟେ ସୁନ୍ଦର ସୋରିଷ କ୍ଷେତ ଦେଖିଲେ। ସେଇ ସୋରିଷ କ୍ଷେତରେ ବହୁତ ଭଲ ଭାବରେ ସୋରିଷର ଫୁଲ ହୋଇଛି। ଏହାର ସୌନ୍ଦର୍ଯ୍ୟ ମା ମହାଲକ୍ଷ୍ମୀଙ୍କୁ ବହୁତ ଭାବ ମାନେ ମା ମହାଲକ୍ଷ୍ମୀଙ୍କୁ ଆକୃଷ୍ଟ କଲା। ମା ମହାଲକ୍ଷ୍ମୀ ସେଇ କ୍ଷେତରେ ପଶି ସେଇ ସୋରିଷ ଫୁଲକୁ ତୋଳି ନିଜର କେଶ ସଜେଇବାରେ ଲାଗିଲେ। ତାପରେ ତାଙ୍କର ନଜର ଆସିଲା ଗୋଟେ ସୁନ୍ଦର ଆଖୁ କ୍ଷେତରେ। ମହାଲକ୍ଷ୍ମୀ ସେଇ ଆଖୁ କ୍ଷେତକୁ ଗଲେ ଆଉ ଆଖୁ ତୋଳିକି ଖାଇବା ପାଇଁ ଲାଗିଲେ। ଠିକ୍ ସେତିକି ବେଳେ ପ୍ରଭୁ ଭଗବାନ ବିଷ୍ଣୁ ଆସି ପହଞ୍ଚିଗଲେ। ଆଉ ଭଗବାନ ବିଷ୍ଣୁ ଯେତେବେଳେ ଦେଖନ୍ତି ମା ମହାଲକ୍ଷ୍ମୀ ଆଖୁ ତୋଳିକି ଆଖୁ ଖାଉଛନ୍ତି, ଭଗବାନ ବିଷ୍ଣୁ ବହୁତ ରାଗିଗଲେ। ଆଉ ମା ମହାଲକ୍ଷ୍ମୀଙ୍କୁ କହିଲେ, ମୋର ଏତେ ବାରଣ କରିବା ସତ୍ତ୍ୱେ ମଧ୍ୟ ଆପଣ ମୋ ପଛେ ପଛେ ଅନୁସରଣ କଲେ, ଆପଣ ମୋତେ ଅନୁସରଣ କଲେ। ମା ମହାଲକ୍ଷ୍ମୀ ନୀରବ ରହିଲେ। ଭଗବାନ ବିଷ୍ଣୁଙ୍କର ଏତେ ବାରଣ କରିବା ସତ୍ତ୍ୱେ ମଧ୍ୟ ଯେହେତୁ ସେ ଉତ୍ତର ଦିଗକୁ ନାଇଁ, ଯେହେତୁ ସେ ଦକ୍ଷିଣ ଦିଗକୁ ଗମନ କରିଛନ୍ତି, ଭଗବାନ ବିଷ୍ଣୁଙ୍କର ଅଭିଶାପ ମଧ୍ୟ ତାଙ୍କୁ ମାନିବା ପାଇଁ ପଡ଼ିଲା। ଭଗବାନ ବିଷ୍ଣୁଙ୍କର ଅଭିଶାପ ଥିଲା ଯେ ଯେଉଁ କ୍ଷେତରେ ପଶି ସେ ଯେଉଁ ଆଖୁ କିଆରିକୁ ନଷ୍ଟ କରିଛନ୍ତି ଆଉ ସୋରିଷ କ୍ଷେତକୁ ନଷ୍ଟ କରିଛନ୍ତି, ସେଇ କୃଷକର ଯେତିକି କ୍ଷତି ହେଇଛି, ସେଥିପାଇଁ ସେ କୃଷକର ଘରେ ଯାଇକି ଝିଅ ହୋଇ ରହିବାକୁ ପଡ଼ିବ ଆଉ 12 ବର୍ଷ ପରେ ମଧ୍ୟ ସେୟା ହେଲା। ମା ମହାଲକ୍ଷ୍ମୀ ସେଇ କୃଷକଙ୍କର ଘରେ ଯାଇକି ଝିଅ ହୋଇ ରହିବାକୁ ଲାଗିଲେ। ଏହା ଫଳରେ ମା ମହାଲକ୍ଷ୍ମୀ ଅନୁସରଣ ମା ମହାଲକ୍ଷ୍ମୀ ଦେଖିଲେ ଯେ କୃଷକ ନିଜର କାମ ମଧ୍ୟ ବହୁତ ଭଲ ଭାବରେ କରୁଛି, କ୍ଷେତକୁ ଠିକ୍ ଭଲ ଭାବରେ ଯାଉଛି, ତାର ନିଜର ନିଜ କାମ ସେ ନିଜେ ଭଲ ଭାବରେ କରୁଛି, ତା ସହିତ ତାର ପରିବାରକୁ ମଧ୍ୟ ସେ ବହୁତ ଖୁସିରେ ରଖୁଛି। ମହାଲକ୍ଷ୍ମୀ ଏହା ଦେଖି ବହୁତ ପ୍ରସନ୍ନ ହେଲେ। ମା ମହାଲକ୍ଷ୍ମୀ ସେଠି ରହିବା ଫଳରେ କୃଷକର ମଧ୍ୟ କ୍ଷେତରେ ଉତ୍ପାଦନ ବଢ଼ିଲା। ଫସଲର ଉତ୍ପାଦନ ବଢ଼ିବା ସଙ୍ଗେ ସଙ୍ଗେ ତାର କିଣା ବିକା ଭଲ ସୁରୁଖୁରୁରେ ମଧ୍ୟ ହେଲା ଆଉ ତାର ଭଲ ପଇସା ମଧ୍ୟ ବା ଧନ ବୃଦ୍ଧି ହେଲା, ଭଲ ପଇସା ମାନେ ଆୟ ହେଲା, ଯାହାଦ୍ୱାରା କି ତାର ଧନ ବୃଦ୍ଧି ହେଲା ଆଉ ଏହାଦ୍ୱାରା ତାର ପରିବାରରେ ସୁଖ ଶାନ୍ତି ମଧ୍ୟ ବଜାୟ ରହିଲା। ଏମିତି କରି କୃଷକର ପରିବାରଟି ଚାଲିଥାଏ। ବର୍ଷ ପରେ ବର୍ଷ ଗଲା। ଏହାପରେ 12 ବର୍ଷ ଅତିକ୍ରମ ହେଇଗଲା। ଠିକ୍ 12 ବର୍ଷ ଅତିକ୍ରମ ପରେ ଭଗବାନ ବିଷ୍ଣୁ ମା ମହାଲକ୍ଷ୍ମୀଙ୍କୁ ନେବା ପାଇଁ ମର୍ତ୍ତ୍ୟକୁ ଆସିଲେ। ମା ମହାଲକ୍ଷ୍ମୀ ମଧ୍ୟ ପ୍ରସ୍ତୁତ ହେଉଥାନ୍ତି ଯିବା ପାଇଁ। କୃଷକ ଜାଣିଲା ଯେ ତାଙ୍କ ଘରେ ରହୁଥିବା ଝିଅଟି ହେଉଛନ୍ତି ଯେ ମହାଲକ୍ଷ୍ମୀ, ସେତେବେଳେ କୃଷକ ବହୁତ ଚେଷ୍ଟା କଲା ମା ମହାଲକ୍ଷ୍ମୀଙ୍କୁ ରଖିବା ପାଇଁ ନିଜ ଘରେ। କିନ୍ତୁ ମା ମହାଲକ୍ଷ୍ମୀ ତ ହେଉଛନ୍ତି ଚଞ୍ଚଳା, ତାଙ୍କୁ ବା କିଏ ରଖିପାରିବ? ଆଉ ମା ମହାଲକ୍ଷ୍ମୀ ତ ଦେବୀ, ତ ସେ କ'ଣ ମର୍ତ୍ତ୍ୟରେ ରହିପାରିବେ କି ଜଣଙ୍କ ଘରେ? ତେଣୁ ଏହା ତ ସମ୍ଭବ ନୁହଁ। ତେଣୁ ମହାଲକ୍ଷ୍ମୀ କୃଷକର ଆଉ ତା'ର ପରିବାର ପ୍ରତି ନିଷ୍ଠା ଏସବୁ ଦେଖି ସେ ସେଇ କୃଷକକୁ ସେଇଠି ସେ ବର ଦେଇଥିଲା ଯେ ଯେଉଁଦିନ ମା ମହାଲକ୍ଷ୍ମୀ ସ୍ୱର୍ଗକୁ ଯିବା ପାଇଁ ବାହାରି ବା ବୈକୁଣ୍ଠକୁ ଯିବା ପାଇଁ ବାହାରିଥିଲେ, ସେଇଦିନ ଏଇ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଥିଲା। ତେଣୁ ଏଇ ତିଥିରେ ସେ ସେଇ କୃଷକକୁ କହିଥିଲେ ଯେ ଏଇ ତିଥିରେ ଯଦି ତୁମେ ଗୋଟେ ଲୋଟାରେ କିଛି ଶସ୍ୟ ଉପରେ କିଛି ଟଙ୍କା ରଖିକି ମୋତେ ମୋର ଫଟୋ, ମୋର ମୂର୍ତ୍ତି ପାଖରେ ହେଉ ବା ମୋର ପ୍ରତିମୂର୍ତ୍ତି ପାଖରେ ଭକ୍ତିରେ ମୋତେ ପୂଜା କରିବେ, ତ ଆପଣଙ୍କର ବର୍ଷକ ସାରା ଅଭାବ ରହିବ ନାହିଁ, ଧନ ଆପଣଙ୍କର 13 ଗୁଣ ବୃଦ୍ଧି ହେବ। କୃଷକ ମଧ୍ୟ ବର୍ଷକରେ ଏଇ ଗୋଟିଏ ଦିନ, ଏଇ ଧନତ୍ରୟୋଦଶୀ ଦିନ ମା ମହାଲକ୍ଷ୍ମୀଙ୍କୁ ବହୁତ ଭଲ ଭାବରେ ଭକ୍ତି ଶ୍ରଦ୍ଧା ସହକାରେ ପୂଜା କରନ୍ତି। ତାଙ୍କ ଘରେ କୌଣସି ଧନର ଅଭାବ ମଧ୍ୟ ରହିଲା ନାହିଁ। ସେବେ ପରଠାରୁ ସମସ୍ତେ ଏଇ ଦିନକୁ ଭଲ ଆଡ଼ମ୍ବରପୂର୍ଣ୍ଣ ଭାବରେ ଭକ୍ତି ଓ ଶ୍ରଦ୍ଧା ସହକାରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଠିକ୍ ଅଛି, ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ଯଦି ଆପଣଙ୍କୁ ମୋର ଏହି କାହାଣୀଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।